ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ପେନ୍ସନଭୋଗୀଙ୍କ ପାଇଁ ଜୀବନ ପ୍ରମାଣପତ୍ର ଦାଖଲ ସମୟସୀମା ବଢ଼ିଲା। ମହାମାରୀକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପେନ୍ସନଭୋଗୀ ପ୍ରତିବର୍ଷ ପ୍ରଦାନ କରୁଥିବା ଜୀବନ ପ୍ରମାଣପତ୍ର ବା ଲାଇଫ୍ ସାର୍ଟିଫିକେଟ୍ ଦାଖଲ ମିଆଦକୁ ଡିସେମ୍ବର 31 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ସାଧାରଣତଃ କେନ୍ଦ୍ର ସରକାରଙ୍କଠାରୁ ପେନ୍ସନ୍ ପାଉଥିବା ବୟସ୍କ ବ୍ୟକ୍ତିମାନେ ପ୍ରତିବର୍ଷ ନଭେମ୍ବର ମାସରେ ଜୀବନ ପ୍ରମାଣପତ୍ର ପ୍ରଦାନ କରିଥାନ୍ତି। କିନ୍ତୁ ଏବର୍ଷ ମହାମାରୀ ବ୍ୟାପି ଚାଲିଥିବାରୁ ଓ ବୟସ୍କ ଲୋକମାନଙ୍କ ପ୍ରତି ବିପଦ ଆଶଙ୍କା ଅଧିକ ଥିବାରୁ ସରକାର ଏହି ମିଆଦକୁ ଡିସେମ୍ବର 31 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ପୂର୍ବରୁ 80 ବର୍ଷରୁ ଅଧିକ ବୟସ୍କ ବିଶିଷ୍ଟ ପେନ୍ସନଭୋଗୀଙ୍କ ସୁବିଧା ପାଇଁ ପ୍ରମାଣପତ୍ର ପ୍ରଦାନ ମିଆଦକୁ ଅକ୍ଟୋବର 1ରୁ ଡିସେମ୍ବର 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ନମ୍ବର 2, ନଭେମ୍ବର 20 ପର୍ଯ୍ୟନ୍ତ ଭିଡିଓ କନଫରେନ୍ସିଂରେ ମାମଲା ଶୁଣାଣି, ହାଇକୋର୍ଟ ବିଜ୍ଞପ୍ତି। ହାଇକୋର୍ଟ ଓ ଏହାର କାର୍ଯ୍ୟାଳୟ 2020 ନଭେମ୍ବର 20 ତାରିଖ ପର୍ଯ୍ୟନ୍ତ ପୂର୍ବଭଳି କଟକଣା ଭିତରେ କାର୍ଯ୍ୟ କରିବ। ମହାମାରୀ ସ୍ଥିତିକୁ ଦୃଷ୍ଟିରେ ରଖି ହାଇକୋର୍ଟ ପକ୍ଷରୁ ଏନେଇ ସାନି ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ କୋର୍ଟ କାର୍ଯ୍ୟ ନେଇ 2020 ଅଗଷ୍ଟ 21ରେ ଜାରି କରାଯାଇଥିବା ନିର୍ଦ୍ଦେଶନାମା ବଳବତ୍ତର ରହିବ ବୋଲି କାଲି ହାଇକୋର୍ଟ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ଫଳରେ ପୂର୍ବଭଳି ଭିଡିଓ କନଫରେନ୍ସିଂ ବ୍ୟବସ୍ଥା ମାଧ୍ୟମରେ ମାମଲା ଶୁଣାଣି ଜାରି ରହିବ। ଉଭୟ ପୁରୁଣା ଓ ନୂଆ ଜରୁରୀ ମାମଲାଗୁଡ଼ିକର ଶୁଣାଣି କରାଯିବ। ନମ୍ବର 3, ସାରା ଦେଶରେ ହାଥରସ ନିଆଁ, ଯନ୍ତର ମନ୍ତରରେ ସବୁଠାରୁ ବଡ଼ ଆନ୍ଦୋଳନ। ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ହତ୍ୟା ଘଟଣାକୁ ନେଇ ସାରା ଦେଶରେ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ପୀଡ଼ିତାଙ୍କ ନିଜ ରାଜ୍ୟ ଉତ୍ତରପ୍ରଦେଶଠାରୁ ଆରମ୍ଭ କରି ମୁମ୍ବାଇ ଓ ଦିଲ୍ଲୀରେ ବିକ୍ଷୋଭ ଦେଖାଦେଇଛି। କାଲି ଦିଲ୍ଲୀର ଯନ୍ତର ମନ୍ତରରେ ଶତାଧିକ ଛାତ୍ର, ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତା ଓ ସାମାଜିକ କର୍ମୀମାନେ ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ଆନ୍ଦୋଳନ କରିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ଯନ୍ତର ମନ୍ତରଠାରେ ଚାଲିଥିବା ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଦିଲ୍ଲୀରେ କ୍ଷମତାସୀନ ଆପ୍ ସରକାର ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଯନ୍ତର ମନ୍ତରଠାରେ ଚାଲିଥିବା ଆନ୍ଦୋଳନକୁ ସମର୍ଥନ ଘୋଷଣା କରିଛି। ଆନ୍ଦୋଳନରେ ସାମିଲ ହୋଇଥିବା ଲୋକମାନେ ଏକ ସ୍ୱରରେ ହାଥରସ ପୀଡ଼ିତାଙ୍କୁ ନ୍ୟାୟ ପାଇଁ ଦାବି କରିଛନ୍ତି। ଭୀମ ଆର୍ମି, ବିଭିନ୍ନ ଛାତ୍ର ସଂଗଠନ ଓ ବାମଦଳ ଇଣ୍ଡିଆ ଗେଟ୍ ନିକଟ ଯନ୍ତର ମନ୍ତରଠାରେ ଚାଲିଥିବା ଆନ୍ଦୋଳନର ନେତୃତ୍ୱ ନେଉଛନ୍ତି। ସିପିଆଇଏମ୍ ନେତା ସୀତାରାମ ୟେଚୁରୀ କହିଛନ୍ତି, କ୍ଷମତାରେ ରହିବାକୁ ଉତ୍ତରପ୍ରଦେଶ ସରକାରଙ୍କର କୌଣସି ଅଧିକାର ନାହିଁ। ନମ୍ବର 4, ଦେଶରେ 3% ପର୍ଯ୍ୟନ୍ତ ମହଙ୍ଗା ହେବ ମୋବାଇଲ ଫୋନ୍। ଚୀନ ସାମଗ୍ରୀ ଉପରେ କେନ୍ଦ୍ର ସରକାର ଲଗାଇଛନ୍ତି ଅଧିକ ଟିକସ। ବିଶେଷ ଭାବରେ ମୋବାଇଲ ଡିସପ୍ଲେ ଗୁଡ଼ିକ ଉପରେ 10% ଶୁଳ୍କ ଲାଗିବା ପରେ ଆଗାମୀ ଦିନରେ ମୋବାଇଲ ଫୋନ୍ ମହଙ୍ଗା ହୋଇପାରେ। ଇଣ୍ଡିଆନ୍ ସେଲୁଲାର ଓ ଇଲେକ୍ଟ୍ରୋନିକ୍ସ ଆସୋସିଏସନ ଏହି ସୂଚନା ଦେଇଛି। ଆଇସିଇଏ କହିଛି ଯେ ସରକାରଙ୍କ ଏହି ନିଷ୍ପତ୍ତି ସହିତ ମୋବାଇଲ ଫୋନର ମୂଲ୍ୟ 3% ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ। ପାଣିପାଗ ସୂଚନା, ବଙ୍ଗୋପସାଗରରେ ଲଘୁଚାପ ବଳୟ, 7 ତାରିଖ ଯାଏଁ ପ୍ରବଳ ବର୍ଷାର ସମ୍ଭାବନା। ଓଡ଼ିଶା ଉପକୂଳରେ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା ଅକ୍ଟୋବର 7 ତାରିଖ ଯାଏଁ ତମାମ ରାଜ୍ୟରେ ବର୍ଷା ଲାଗି ରହିବ। ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି। ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି ଯେ ଅକ୍ଟୋବର 3 ତାରିଖ ମଧ୍ୟାହ୍ନ ସୁଦ୍ଧା ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, କଟକ, ଜଗତସିଂହପୁର, କେନ୍ଦୁଝର, ପୁରୀ, ଗଞ୍ଜାମ ଏବଂ କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଏହି ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହାପରେ 4 ତାରିଖଠାରୁ ବର୍ଷାର ପରିମାଣ ବଢ଼ିବ। 4 ତାରିଖରେ କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ବୌଦ୍ଧ, ଗଞ୍ଜାମ, ପୁରୀ, ସୋନପୁର, ନୟାଗଡ଼, ରାୟଗଡ଼ା, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଏହି ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ନମ୍ବର 6, ରାଜ୍ୟରେ 3600 ନୂଆ ପଜିଟିଭ ଚିହ୍ନଟ। କାଲି ରାଜ୍ୟରେ 3600 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 2109 ଓ ସ୍ଥାନୀୟ ଅଞ୍ଚଳରୁ 1491 ଆକ୍ରାନ୍ତ ଅଛନ୍ତି। ଏହାଫଳରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 2,26,334କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ 766, କଟକରୁ 358, ନୟାଗଡ଼ରୁ 74, ଗଞ୍ଜାମରୁ 31, ବଲାଙ୍ଗୀରରୁ 99, ବାଲେଶ୍ୱରରୁ 107, କୋରାପୁଟରୁ 66, ଭଦ୍ରକରୁ 82, ରାୟଗଡ଼ାରୁ 32, ପୁରୀରୁ 115, ସୁନ୍ଦରଗଡ଼ରୁ 89, ଜଗତସିଂହପୁରରୁ 73, ସମ୍ବଲପୁରରୁ 126, କଳାହାଣ୍ଡିରୁ 51, ଯାଜପୁରରୁ 139, କନ୍ଧମାଳରୁ 97, କେନ୍ଦ୍ରାପଡ଼ାରୁ 129, ମାଲକାନଗିରିରୁ 46, ଗଜପତିରୁ 19, ମୟୂରଭଞ୍ଜରୁ 156, ଝାରସୁଗୁଡ଼ାରୁ 41, ଢେଙ୍କାନାଳରୁ 47, ନବରଙ୍ଗପୁରରୁ 116, କେନ୍ଦୁଝରରୁ 106, ସୁବର୍ଣ୍ଣପୁରରୁ 129, ଅନୁଗୁଳରୁ 100, ବରଗଡ଼ରୁ 106, ନୂଆପଡ଼ାରୁ 84, ଦେବଗଡ଼ରୁ 11, ବୌଦ୍ଧ ଜିଲ୍ଲାରୁ 47 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 7, ଅକ୍ଟୋବର 15 ଠାରୁ ଆଉ 200ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଇବ ଭାରତୀୟ ରେଳବାଇ। ଆଗାମୀ ପୂଜାପର୍ବାଣୀ ଉପଲକ୍ଷେ ଯାତ୍ରା ଭିଡ଼ ମୁକାବିଲା ଓ ପରିଚାଳନା କରିବାକୁ ଆଉ 200ଟି ସ୍ୱତନ୍ତ୍ର ରେଳ ଚଳାଇବାକୁ ଭାରତୀୟ ରେଳବାଇ ସ୍ଥିର କରିଛି। ଅକ୍ଟୋବର 15 ତାରିଖ ଠାରୁ ଏହି ଟ୍ରେନ୍ ସବୁ ଚଳାଚଳ କରିବ। ଯଦି ଚାହିଦା ବଢ଼େ, ତେବେ ରେଳବାଇ ଲଙ୍ଗ ରୁଟ୍ରେ କ୍ଲୋନ୍ ଟ୍ରେନ୍ ମଧ୍ୟ ଚଳାଇପାରେ। ୱେଟିଂ ଲିଷ୍ଟ ବ୍ୟବସ୍ଥା ଶେଷ କରିବାକୁ ଭାରତୀୟ ରେଳବାଇ କ୍ଲୋନ୍ ଟ୍ରେନ୍ ଚଳାଚଳ ଆରମ୍ଭ କରିଛି। ସେଥିପାଇଁ ସେପ୍ଟେମ୍ବର 12 ତାରିଖ ଠାରୁ ରେଳବାଇ 20 ଯୋଡ଼ା କ୍ଲୋନ୍ ଟ୍ରେନ୍ ଚଳାଉଛି। ନମ୍ବର 8, ରିଲାଏନ୍ସ ନିର୍ମାଣ କଲା ନୂଆ RTPCR kit. Reliance life science ପକ୍ଷରୁ ଏକ ନୂଆ ପ୍ରକାରର RTPCR kit ପ୍ରସ୍ତୁତ କରାଯାଇଛି। ଏହି କିଟ୍ ମାଧ୍ୟମରେ ମାତ୍ର 2 ଘଣ୍ଟାରେ କୋଭିଡ ପରୀକ୍ଷାର ଫଳାଫଳ ମିଳିଯିବ। ଏବେ ପ୍ରଚଳିତ RTPCR ପରୀକ୍ଷା କଲେ ତାହାର ଫଳାଫଳ ଆସିବାକୁ ପ୍ରାୟ 24 ଘଣ୍ଟା ସମୟ ଲାଗୁଛି। କିନ୍ତୁ ରିଲାଏନ୍ସ ଲାଇଫ୍ ସାଇନ୍ସ ପକ୍ଷରୁ କୋଭିଡ-19 ଚିହ୍ନଟ ପାଇଁ ଏପରି ଏକ RTPCR kit ପ୍ରସ୍ତୁତ କରାଯାଇଛି, ଯାହାକି 2 ଘଣ୍ଟାରେ ଫଳାଫଳ ପ୍ରଦାନ କରିବ।
ଏହାର ନାମ ରଖାଯାଇଛି ଆର୍ ଗ୍ରୀନ୍ କିଟ୍। ଏହି କିଟ୍ ନିର୍ଭୁଲ ଭାବେ ଭାଇରସ ଜିନ୍କୁ ଚିହ୍ନଟ କରିପାରୁଛି ବୋଲି କମ୍ପାନୀ ପକ୍ଷରୁ ଦାବି କରାଯାଇଛି। ଏହି କିଟ୍ର ପ୍ରଦର୍ଶନକୁ ଭାରତୀୟ ଭେଷଜ ଗବେଷଣା ପରିଷଦ ପକ୍ଷରୁ ସ୍ୱୀକୃତି ଦିଆଯାଇଛି। ନମ୍ବର 9, ସବ୍ୟସାଚୀଙ୍କୁ ମହାତ୍ମା ଗାନ୍ଧୀ ସେବା ସମ୍ମାନ। କୋଭିଡ ସମୟରେ ରିଏଲ ହିରୋ ସାଜିଥିବା ସବ୍ୟସାଚୀ ପାଇବେ ମହାତ୍ମା ଗାନ୍ଧୀ ସେବା ସମ୍ମାନ। ଭାରତୀୟ ସ୍କାଉଟ ଓ ଗାଇଡ୍ ଫେଲୋସିପ୍ ରାଜ୍ୟ ଶାଖା ପକ୍ଷରୁ ଚଳିତ ବର୍ଷର ଏହି ସମ୍ମାନ ପାଇବେ ଅଭିନେତା ଓ ସମାଜସେବୀ ସବ୍ୟସାଚୀ ମିଶ୍ର। ଏନେଇ କାର୍ଯ୍ୟକାରିଣୀ ବୈଠକରେ ନିଷ୍ପତ୍ତି ନିଆଯାଇଛି। ମହାମାରୀ ସମୟରେ ବହୁ ପ୍ରବାସୀ ଶ୍ରମିକଙ୍କୁ ଘରକୁ ଫେରାଇ ଆଣିବାରେ ଅଭିନେତା ସବ୍ୟସାଚୀଙ୍କ ଭୂମିକା ଅତୁଳନୀୟ। ଏଭଳି ମହତ୍ୱପୂର୍ଣ୍ଣ ଅବଦାନ ପାଇଁ ତାଙ୍କୁ ଏହି ସମ୍ମାନ ଦିଆଯିବ। ଏଥିସହ ଜାତୀୟ ସ୍କାଉଟ ଗାଇଡ୍ ଫେଲୋସିପ୍ ସଭାପତି ଏମ୍.କେ. ମିକିଙ୍କୁ ଚଳିତ ବର୍ଷର ଲାଲ ବାହାଦୁର ଶାନ୍ତିଦୂତ ସମ୍ମାନ ପ୍ରଦାନ କରାଯିବ। ନମ୍ବର 10, ହାଥରସ ପୀଡ଼ିତାଙ୍କ ସହ ଦୁଷ୍କର୍ମ ହୋଇନି, କହିଲେ ୟୁପି ପୋଲିସ। ହାଥରସ ପୀଡ଼ିତାଙ୍କ ସହିତ ଦୁଷ୍କର୍ମ ହୋଇନି, ଉତ୍ତରପ୍ରଦେଶ ADG law and order Prashant Kumar କହିଛନ୍ତି। ଏ ସମ୍ପର୍କରେ ସୂଚନା ଦେଇ ଏଡିଜି କହିଛନ୍ତି, ପୀଡ଼ିତାଙ୍କ ଫରେନ୍ସିକ୍ ରିପୋର୍ଟରେ କୌଣସି ଶୁକ୍ରାଣୁର ଚିହ୍ନ ନାହିଁ। ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ରିପୋର୍ଟରେ ପୀଡ଼ିତାଙ୍କୁ ଦୁଷ୍କର୍ମ କରାଯାଇ ନାହିଁ ବୋଲି ସ୍ପଷ୍ଟ ହୋଇଛି। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ କେହି ଭୁଲ ସୂଚନା ଦେଇ ଜାତିପ୍ରଥା ସମ୍ବନ୍ଧୀୟ ଅଶାନ୍ତି ବାତାବରଣ ସୃଷ୍ଟି କରିବା ପାଇଁ ଷଡ଼ଯନ୍ତ୍ର କରୁଛି। ଯେଉଁମାନେ ଭୁଲ ସୂଚନା ଦେଇ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବାକୁ ଚାହୁଁଛନ୍ତି, ସେମାନଙ୍କ ବିରୋଧରେ କଡ଼ା ପଦକ୍ଷେପ ନିଆଯିବ ବୋଲି ଏଡିଜି କହିଛନ୍ତି। ସେ ଆହୁରି ମଧ୍ୟ ସୂଚନା ଦେଇ କହିଛନ୍ତି ଯେ ଘଟଣା ସମ୍ପର୍କରେ ପୀଡ଼ିତାଙ୍କ ଭାଇ ସେପ୍ଟେମ୍ବର 14 ତାରିଖରେ ସୂଚନା ଦେଇଥିଲେ। ତେବେ ଗୁରୁବାର ମିଳିଥିବା ଏକ ଭିଡିଓରୁ ଜଣାପଡ଼ୁଛି ଯେ ପୀଡ଼ିତାଙ୍କ ଜିଭ କଟାଯାଇ ନଥିଲା। ନମ୍ବର 11, ଦେଶରେ ମହାମାରୀ ଥମିବାକୁ ନେଇ ଖୁସି ଖବର ଦେଲେ ଏମ୍ସ ନିର୍ଦ୍ଦେଶକ। All India Institute of Medical ସାଇନ୍ସର ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ କହିଛନ୍ତି ଯେ ଯଦି ଯୋଜନା ଅନୁଯାୟୀ ସବୁକିଛି ଚାଲେ, ତେବେ ଜାନୁଆରୀ 2021 ସୁଦ୍ଧା କୋଭିଡ ଭୂତାଣୁ ଟିକା ବ୍ୟବହାର ପାଇଁ ଉପଲବ୍ଧ ହୋଇପାରିବ। ଇଣ୍ଡିଆ ଟୁଡେର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଗୁଲେରିଆ ସ୍ୱୀକାର କରି କହିଛନ୍ତି ଯେ ଦେଶରେ ଟିକା କେଉଁଦିନ ଆସିବ ତାହା କହିବା ବହୁତ କଷ୍ଟକର। ଅଧିକାଂଶ ଟିକାର ପରୀକ୍ଷଣ ଚାଲିଛି। ଯଦି ସବୁ ଠିକ୍ ରହେ, ତେବେ ଟିକା ଆସନ୍ତା ବର୍ଷ ଆରମ୍ଭରେ ବଜାରକୁ ଆସିଯିବ। ତଥାପି ପ୍ରାରମ୍ଭିକ ସମୟରେ ଭାରତରେ ଜନସଂଖ୍ୟାକୁ ଦେଖି ଟିକାର ଅଭାବ ଦେଖାଦେଇପାରେ। ଯେଉଁ ଲୋକମାନଙ୍କୁ ସଂକ୍ରମଣର ଆଶଙ୍କା ଅଧିକ, ସେମାନଙ୍କୁ ପ୍ରଥମେ ଟିକା ଦିଆଯିବ। ଦୁଇଟି ଏପରି ଗୋଷ୍ଠୀ ଅଛି ଯାହାକୁ ପ୍ରଥମେ ପ୍ରାଥମିକତା ଦିଆଯିବ। ନମ୍ବର 12, ୟୁପି ଯିବାକୁ ଚେଷ୍ଟା କରୁଥିବା ରାହୁଲ ଗାନ୍ଧୀ ଓ ପ୍ରିୟଙ୍କାଙ୍କ ବିରୋଧରେ ଏଫଆଇଆର୍। ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ଘଟଣାକୁ ନେଇ ତମ୍ବିତୋଫାନ ଜାରି ରହିଥିବା ବେଳେ ଗତକାଲି ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ଭାଦ୍ରା ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଭେଟିବାକୁ ଯିବା ବେଳେ ପ୍ରବଳ ଉତ୍ତେଜନା ଦେଖାଯାଇଥିଲା। ତେବେ ଏହି ଘଟଣା ପରେ 203 ଜଣ କଂଗ୍ରେସ ସଦସ୍ୟଙ୍କ ବିରୋଧରେ ଉତ୍ତରପ୍ରଦେଶ ପୋଲିସ ଏଫଆଇଆର୍ ରୁଜୁ କରିଛି। ଏହି 203 ଜଣଙ୍କ ମଧ୍ୟରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଓ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ଭାଦ୍ରାଙ୍କ ନାଁ ରହିଛି। ଗ୍ରେଟର ନୋଏଡାରେ 144 ଧାରା ଜାରି କରାଯାଇଥିଲା। ତେବେ ଏହାକୁ ରାହୁଲ ଆଣ୍ଡ କୋ ଉଲ୍ଲଂଘନ କରିଥିବାରୁ ସମସ୍ତଙ୍କ ବିରୋଧରେ ଇକୋଟେକ୍ ଥାନାରେ ଏଫଆଇଆର୍ ରୁଜୁ କରାଯାଇଛି। ନମ୍ବର 13, ଘ୍ରାଣ ଶକ୍ତି, ସ୍ୱାଦ ବାରିବା ଶକ୍ତି ହ୍ରାସ ହେଉଛି କୋଭିଡ-19ର ବିଶ୍ୱାସଯୋଗ୍ୟ ଲକ୍ଷଣ। ଅଧିକ ମାତ୍ରାରେ ଘ୍ରାଣ ଶକ୍ତି ଓ ସ୍ୱାଦ ବାରିବା ଶକ୍ତି ହରାଇବା କୋଭିଡ-19 ସଂକ୍ରମଣର ସବୁଠାରୁ ବିଶ୍ୱାସଯୋଗ୍ୟ ସୂଚନା ବୋଲି ଇଂଲଣ୍ଡର ବୈଜ୍ଞାନିକମାନେ କରିଥିବା ଗବେଷଣାରୁ ଜଣାପଡ଼ିଛି। କିଛି ଲୋକଙ୍କ ଉପରେ କରାଯାଇଥିବା ଏହି ଅଧ୍ୟୟନ ଏ ସପ୍ତାହର ପ୍ଲସ୍ ମେଡିସିନରେ ପ୍ରକାଶିତ ହୋଇଛି। ଏଥିଲାଗି ଲଣ୍ଡନ ପ୍ରାଇମେରୀ କେୟାର ସେଣ୍ଟରରୁ ତଥ୍ୟ ସଂଗୃହୀତ ହୋଇଥିଲା। ଏମାନଙ୍କ ମଧ୍ୟରୁ ହଠାତ୍ ଘ୍ରାଣ ଓ ସ୍ୱାଦ ବାରିବା ଶକ୍ତି ହରାଇଥିବା 78% ବ୍ୟକ୍ତିବିଶେଷଙ୍କ ଦେହରେ କୋଭିଡ-19 ଆଣ୍ଟିବଡି ରହିଥିବା ଜଣାପଡ଼ିଥିଲା। ନମ୍ବର 14, ଇନ୍ଦ୍ରାବତୀ ବିଦ୍ୟୁତ୍ ପ୍ରକଳ୍ପ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। କଳାହାଣ୍ଡି ଜିଲ୍ଲାର ବାନେରଠାରେ ଇନ୍ଦ୍ରାବତୀ ବିଦ୍ୟୁତ୍ ପ୍ରକଳ୍ପ କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଲୋକାର୍ପିତ ହୋଇଛି। ଗାନ୍ଧୀ ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ ଜିଲ୍ଲାର ତିନି ବଡ଼ ଶକ୍ତି ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। ଏହାଦ୍ୱାରା ଜୟପାଟଣା, କଲମପୁର ଓ କୋକସରା ବ୍ଲକବାସୀ ଉପକୃତ ହେବେ। ଇନ୍ଦ୍ରାବତୀ ପ୍ରକଳ୍ପରୁ କଳାହାଣ୍ଡିବାସୀ ବିଦ୍ୟୁତ୍ ପାଇବା ପରେ ଜିଲ୍ଲାବାସୀଙ୍କ 42 ବର୍ଷର ସ୍ୱପ୍ନ ପୂରଣ ହୋଇଥିବା କୁହାଯାଉଛି। ସୂଚନାଯୋଗ୍ୟ, ଇନ୍ଦ୍ରାବତୀ ପ୍ରକଳ୍ପର ପରିକଳ୍ପନା 1942 ମସିହାରେ କଳାହାଣ୍ଡିର ତତ୍କାଳୀନ ମହାରାଜ ପ୍ରତାପ କେଶରୀ ଦେବ କରିଥିଲେ। ଏଥିପାଇଁ 1978ରେ ଶିଳାନ୍ୟାସ ହୋଇଥିଲା। ପ୍ରକଳ୍ପରୁ ବିଦ୍ୟୁତ୍ ଉତ୍ପାଦନ 1999 ମସିହାରୁ ଆରମ୍ଭ ହୋଇଥିଲେ ବି କଳାହାଣ୍ଡିବାସୀ ଆଜିଠାରୁ ବିଜୁଳି ପାଇବେ। ନମ୍ବର 15, ରାଜ୍ୟରେ ଖାଲି ପଡ଼ିଛି 14,000ରୁ ଅଧିକ ଶିକ୍ଷକ ପଦବୀ। ରାଜ୍ୟରେ ସରକାରୀ ଓ ଅନୁଦାନପ୍ରାପ୍ତ ହାଇସ୍କୁଲରେ 14,000ରୁ ଅଧିକ ଶିକ୍ଷକ ପଦବୀ ଖାଲି ପଡ଼ିଛି। ସରକାରୀ ହାଇସ୍କୁଲରେ 9641, ଅନୁଦାନପ୍ରାପ୍ତ ହାଇସ୍କୁଲରେ 1519 ଓ ବ୍ଲକଗ୍ରାଣ୍ଟ ହାଇସ୍କୁଲରେ 1938 ଶିକ୍ଷକ ପଦବୀ ଖାଲି ଅଛି। କଂଗ୍ରେସ ସଭ୍ୟ ତାରାପ୍ରସାଦ ବାହିନୀପତିଙ୍କ ଲିଖିତ ପ୍ରଶ୍ନ ଉତ୍ତରରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଏ ସୂଚନା ଦେଇଛନ୍ତି। କୋରାପୁଟ ଜିଲ୍ଲାରେ କେତେ ସ୍କୁଲରେ ଜଣେ ଲେଖାଏଁ ଶିକ୍ଷକ ଅଛନ୍ତି ବୋଲି ଶ୍ରୀ ବାହିନୀପତିଙ୍କ ପ୍ରଶ୍ନରେ ମନ୍ତ୍ରୀ ଜଣାଇଛନ୍ତି ଯେ କୋରାପୁଟରେ ମୋଟ 120ଟି ପ୍ରାଥମିକ ବିଦ୍ୟାଳୟରେ ଓ 14ଟି ଉନ୍ନୀତ ସରକାରୀ ହାଇସ୍କୁଲରେ ଜଣେ ଲେଖାଏଁ ଶିକ୍ଷକଙ୍କୁ ନେଇ ଚାଲିଛି। ନମ୍ବର 16, କମି ଚାଲିଛି ସୁନା ଦର, ଗତ 5 ଦିନରେ ଚତୁର୍ଥ ଥର ପାଇଁ କମିଲା। ଭାରତରେ ଗତ 5 ଦିନ ହେବ ସୁନା ଦର କମି ଚାଲିଛି। ଭାରତୀୟ ବୁଲିଆନ ଆଣ୍ଡ ଜୁଏଲାରୀ ସଂଘ ପକ୍ଷରୁ ପ୍ରକାଶିତ ସୂଚନା ଅନୁସାରେ କାଲି ସକାଳ ସୁଦ୍ଧା 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 50,410 ଟଙ୍କା ଥିବା ବେଳେ 22 କ୍ୟାରେଟ୍ ସୁନା ଦର 48,700 ଟଙ୍କା ଥିଲା। ମୁମ୍ବାଇର ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା 120 ଟଙ୍କା ହ୍ରାସ ପାଇ 51,890 ଟଙ୍କାରେ ପହଞ୍ଚିଛି। ସେହିପରି ରୂପା କିଲୋଗ୍ରାମ ପିଛା 200 ଟଙ୍କା ହ୍ରାସ ପାଇ 61,200 ଟଙ୍କାରେ ପହଞ୍ଚିଛି। ଆନ୍ତର୍ଜାତୀୟ ବଜାରର ପ୍ରଭାବ ଓ ଘରୋଇ ବଜାରରେ ସୁନା ଚାହିଦା ହ୍ରାସ ପାଉଥିବାରୁ ଦର କମୁଥିବା କୁହାଯାଉଛି। ନମ୍ବର 17, ଟ୍ରମ୍ପ କୋଭିଡ-19 ସଂକ୍ରମିତ ହେବା ପରେ ସାରା ବିଶ୍ୱର ଷ୍ଟକ୍ ବଜାରରେ ହଇଚଇ। ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଆଉ ମାତ୍ର ମାସେ ସମୟ ରହିଥିବା ବେଳେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପଜିଟିଭ ବାହାରିବା କେବଳ ଆମେରିକା ନୁହେଁ, ବରଂ ସମଗ୍ର ବିଶ୍ୱ ଅର୍ଥନୀତି ପାଇଁ ଅନିଶ୍ଚିତତା ସୃଷ୍ଟି କରିଛି। କାଲି ଟ୍ରମ୍ପ ପଜିଟିଭ ଜଣାପଡ଼ିବା ପରେ ସମଗ୍ର ଆମେରିକୀୟ, ୟୁରୋପୀୟ ଓ ଏସିଆନ୍ ଷ୍ଟକ୍ ବଜାରଗୁଡ଼ିକରେ ସୂଚକାଙ୍କ ହ୍ରାସ ପରିଲକ୍ଷିତ ହୋଇଛି। ଆମେରିକାର ଡାଓ ଜୋନ୍ସ ଓ S&P 500 point ହ୍ରାସ ପାଇଛି। ସେହିପରି ଲଣ୍ଡନର FTSE 100 ସମେତ ଅଧିକାଂଶ ୟୁରୋପୀୟ ଷ୍ଟକ୍ ବଜାରରେ ସୂଚକାଙ୍କ ହ୍ରାସ ପାଇଛି। କିନ୍ତୁ ଭାରତରେ ଗାନ୍ଧୀ ଜୟନ୍ତୀ ଯୋଗୁଁ ଷ୍ଟକ୍ ବଜାର ବନ୍ଦ ରହିଛି। ନମ୍ବର 18, ଖୋଲିଲା ଭିତରକନିକା, ପ୍ରଥମ ଦିନ 5 କଟେଜରେ ରହିଲେ 13 ପର୍ଯ୍ୟଟକ। ଦୀର୍ଘ 7 ମାସ ପରେ ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ କାଲି କୋଭିଡ କଟକଣା ମଧ୍ୟରେ ଖୋଲାଯାଇଛି। ପ୍ରଥମ ଦିନରେ ଭିତରକନିକାକୁ 13 ଜଣ ପର୍ଯ୍ୟଟକ ଆସିଛନ୍ତି। ସେମାନଙ୍କ ମଧ୍ୟରୁ ପଶ୍ଚିମବଙ୍ଗର 6 ଜଣ ପର୍ଯ୍ୟଟକ ଡାଙ୍ଗମାଳଠାରେ ଥିବା ଚିତଲ କଟେଜରେ 2ଟି ରୁମ୍ ବୁକ୍ କରିଛନ୍ତି। ସେହିପରି କେନ୍ଦ୍ରାପଡ଼ାର 7 ଜଣ ପର୍ଯ୍ୟଟକ ହେରେନ୍ କଟେଜର 3ଟି ରୁମ୍ ବୁକିଂ କରି ରହିଛନ୍ତି। ଚିତଲ କଟେଜ ରୁମ୍ ପିଛା 5800 ଏବଂ ହେରେନ୍ କଟେଜ ପାଇଁ ରୁମ୍ ପିଛା 6300 ଟଙ୍କା ଲେଖାଏଁ ଦେବାକୁ ପଡ଼ିଥିବା ଜଣାପଡ଼ିଛି। ପର୍ଯ୍ୟଟକଙ୍କ ପାଇଁ 7 ମାସ ପରେ ଭିତରକନିକା ଖୋଲାଯିବା ପରେ ରୁମ୍ଗୁଡ଼ିକ ବିଶୋଧନ କରାଯାଇଛି। ନମ୍ବର 19, ହାଥରସ ଗଣଦୁଷ୍କର୍ମ ଘଟଣା, ଏସ୍ପି ଓ ଡିଏସ୍ପିକୁ ନିଲମ୍ବନ କଲେ ୟୁପି ସରକାର। 19 ବର୍ଷୀୟ ଦଳିତ ଯୁବତୀ ଗଣଦୁଷ୍କର୍ମ ଓ ମୃତ୍ୟୁ ଘଟଣାରେ ଉତ୍ତରପ୍ରଦେଶ ସରକାର କାଲି ହାଥରସ ପୁଲିସ ସୁପରିଟେଣ୍ଡେଣ୍ଟ, ଡେପୁଟି ସୁପରିଟେଣ୍ଡେଣ୍ଟ ଏବଂ ଅନ୍ୟ 2 ଜଣ ପୁଲିସ କର୍ମଚାରୀଙ୍କୁ ନିଲମ୍ବନ କରିଛନ୍ତି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଏହି ଆଦେଶନାମା ଜାରି କରାଯାଇଛି। ସୂତ୍ର ଅନୁସାରେ ନିଲମ୍ବନ ହୋଇଥିବା ପୁଲିସ ଅଧିକାରୀଙ୍କ ପଲିଗ୍ରାଫ ଟେଷ୍ଟ କରାଯିବ। ସେହିଭଳି ପୀଡ଼ିତାଙ୍କ ପରିବାର ବର୍ଗକୁ ପରୋକ୍ଷ ଧମକ ଦେଉଥିବା ବେଳେ କ୍ୟାମେରାରେ ଧରାପଡ଼ିଥିବା ହାଥରସ ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ମଧ୍ୟ ନିଲମ୍ବନ କରାଯାଉ ବୋଲି ଦାବି କରାଯାଉଛି। ନମ୍ବର 20, ଭିଭିଆଇପିଙ୍କ ପାଇଁ ଆସିଲା ବୋଇଂ 777 ଏୟାରକ୍ରାଫ୍ଟ। ଏଣିକି ସ୍ୱତନ୍ତ୍ର ବିମାନରେ ଉଡ଼ିବେ ଭାରତର ଭିଭିଆଇପି। ଏଥିପାଇଁ ଭାରତରେ ପହଞ୍ଚିଛି ଭିଭିଆଇପି ବିମାନ ଏୟାର ଇଣ୍ଡିଆ 1। ଆମେରିକାରୁ ଆସିଥିବା ଏହି ବିମାନଟି କେବଳ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ଉପରାଷ୍ଟ୍ରପତିଙ୍କ ପାଇଁ ଉଦ୍ଦିଷ୍ଟ। ଆମେରିକାରୁ ଆସିଥିବା ଏହି ଅତ୍ୟାଧୁନିକ ବିମାନର ନାଁ ରଖାଯାଇଛି ଏୟାର ଇଣ୍ଡିଆ 1। ଦେଶର ଭିଭିଆଇପି ମାନଙ୍କ ପାଇଁ ଭାରତ ଆଣିଥିବା ବିଶେଷ ବିମାନ ବୋଇଂ 777-300ERର ଅନେକ ବିଶେଷତ୍ୱ ରହିଛି। ଏହାର କ୍ଷମତା ଆମେରିକା ରାଷ୍ଟ୍ରପତିଙ୍କ ବିମାନ ଏୟାରଫୋର୍ସ ୱାନ୍ ସହ ପ୍ରାୟ ସମାନ। ସୁରକ୍ଷା ଦୃଷ୍ଟିରୁ ବୋଇଂ 777-300ER ବିମାନ ଆମେରିକା ରାଷ୍ଟ୍ରପତିଙ୍କ ବିମାନଠାରୁ କୌଣସି ଗୁଣରେ କମ୍ ନୁହେଁ। ଏହି ବିମାନ ଉପରେ ମିଜାଇଲ ମାଡ଼ ହେଲେ କୌଣସି ପ୍ରଭାବ ପଡ଼ିବ ନାହିଁ। ଏହା ଥରକେ 6800 ମାଇଲ ଦୂର ଯାତ୍ରା କରିପାରିବ। ନମ୍ବର 21, ଦେଶରେ 24 ଘଣ୍ଟାରେ 81,484 ଆକ୍ରାନ୍ତ ଚିହ୍ନଟ, 1095 ମୃତ। ଅକ୍ଟୋବର 2 ତାରିଖ ସୁଦ୍ଧା ସମଗ୍ର ଦେଶରେ 63,94,068 ଜଣ ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 53,52,078 ଜଣ ସୁସ୍ଥ ହୋଇଛନ୍ତି। ବାକି 99,773 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଥିବା 81,484 ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 9,42,217 ରହିଛି। ଗତ 24 ଘଣ୍ଟା ମଧ୍ୟରେ 1095 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଥିବା ବେଳେ ସମୁଦାୟ 10,97,947 ଜଣଙ୍କର ପରୀକ୍ଷଣ କରାଯାଇଥିବା ସୂଚନା ରହିଛି। ନମ୍ବର 22, ଆର୍ମେନିଆ ଓ ଆଜରବାଇଜାନ ମଧ୍ୟରେ ଘମାଘୋଟ ଯୁଦ୍ଧ। ବିବାଦୀୟ ଅଞ୍ଚଳକୁ ନେଇ ଦୁଇ ପଡ଼ୋଶୀ ଦେଶ ଆର୍ମେନିଆ ଓ ଆଜରବାଇଜାନ ମଧ୍ୟରେ ସୃଷ୍ଟି ହୋଇଥିବା ଯୁଦ୍ଧ ଏବେ ଚରମ ସୀମାରେ ପହଞ୍ଚିଗଲାଣି। ବିବାଦୀୟ ନାଗୋର୍ନୋ କାରାବାଖକୁ ନେଇ ରବିବାର ଦୁଇ ଦେଶ ମଧ୍ୟରେ ମୁହାଁମୁହିଁ ସ୍ଥିତି ଆରମ୍ଭ ହୋଇଥିଲା। ପୂର୍ବରୁ ମଧ୍ୟ ଏହି ଦୁଇ ଦେଶ ପରସ୍ପର ମଧ୍ୟରେ ଅନେକ ଥର ଲଢ଼େଇ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଦୁଇ ଦେଶ ମଧ୍ୟରେ ସୃଷ୍ଟି ହୋଇଥିବା ଯୁଦ୍ଧରେ 9000 ଲୋକ ପ୍ରାଣ ହରାଇ ସାରିଥିବା କିଛି ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଆଜରବାଇଜାନ ପକ୍ଷରୁ ଆର୍ମେନିଆର ସେନାକୁ ଟାର୍ଗେଟ କରି ଆକ୍ରମଣ କରାଯାଇଥିଲା। ଏଥିରେ ପ୍ରାୟ 2300 ସୈନ୍ୟ ପ୍ରାଣ ହରାଇଥିବା କୁହାଯାଉଛି। ସେହିପରି ଆର୍ମେନିଆର ଏକ ବିମାନକୁ ମଧ୍ୟ ଆଜରବାଇଜାନ ମିଜାଇଲ ମାଡ଼ କରି ଖସାଇ ଦେଇଛି। ସ୍ଥିତି ଦିନକୁ ଦିନ ବିଗୁଡ଼ୁଥିବାରୁ ଜାତିସଂଘ ଉଭୟ ଦେଶକୁ ଶାନ୍ତି ସ୍ଥାପନ ପାଇଁ ନିବେଦନ କରିଛି। ତଥାପି ଆଜରବାଇଜାନ ତୁଳନାରେ ଆର୍ମେନିଆର ଅଧିକ କ୍ଷତି ଘଟିଛି। ତୁର୍କୀ ଓ ପାକିସ୍ତାନ ଭଳି ଦେଶ ମଧ୍ୟ ଆଜରବାଇଜାନକୁ ସମର୍ଥନ କରୁଛନ୍ତି। ନମ୍ବର 23, ଧରାପଡ଼ିଲେ ଲୁଟେରା ଗ୍ୟାଙ୍ଗର 6 ଅଭିଯୁକ୍ତ, 45ଟି ବାଇକ୍ ଜବତ। ଡେଲାଙ୍ଗ ଥାନା ପୋଲିସ ଏକ ବଡ଼ ଧରଣର ବାଇକ୍ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି। ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବାଇକ୍ ଲୁଟେରା ଗ୍ୟାଙ୍ଗର 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ସେମାନଙ୍କ ପାଖରୁ 45ଟି ବାଇକ୍ ଜବତ କରିଛି। ନମ୍ବର 24, ରୋଗୀ ମୃତ୍ୟୁକୁ ନେଇ ଭଦ୍ରକ ଜିଲ୍ଲା ଡାକ୍ତରଖାନାରେ ତୀବ୍ର ଉତ୍ତେଜନା। ଜଣେ ରୋଗୀଙ୍କ ମୃତ୍ୟୁକୁ ନେଇ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ କାଲି ସନ୍ଧ୍ୟାରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ରୋଗୀଙ୍କ ପରିବାର ସମ୍ପର୍କୀୟମାନେ ଉତ୍ତେଜନା ଭଙ୍ଗାରୁଜା କରିଥିବା ଜଣାଯାଇଛି। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅନ୍ତର୍ଗତ ଠାକୁରପାଟଣା ଗାଁର ଅବସରପ୍ରାପ୍ତ ସେନା କର୍ମଚାରୀ ସତ୍ୟେନ୍ଦୁ ମଲ୍ଲିକ କାଲି ଅପରାହ୍ନରେ ଗାଡ଼ିଆରେ ପଡ଼ିଯାଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ପରିବାର ଲୋକ ପ୍ରଥମେ ଧୂସୁରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଆଣିଥିଲେ। ତାଙ୍କ ଅବସ୍ଥା ଗୁରୁତର ଥିବାବେଳେ ଚିକିତ୍ସାଧୀନ ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ସତ୍ୟେନ୍ଦୁଙ୍କର ମୃତ୍ୟୁ ପରେ ଡାକ୍ତରଖାନାରେ କାଲି ସନ୍ଧ୍ୟାରେ ଉତ୍ତେଜନା ଦେଖାଦେଇଥିଲା। ମୃତ୍ୟୁ ବ୍ୟକ୍ତିଙ୍କ ପରିବାର ଲୋକ ମେଡିକାଲ କର୍ମଚାରୀଙ୍କ ସହ ପାଟିତୁଣ୍ଡ କରିବା ସହ ଧସ୍ତାଧସ୍ତି କରିଥିଲେ। ଏଥିସହିତ ଡାକ୍ତରଖାନା ପରିସରରେ ସେମାନେ ଭଙ୍ଗାରୁଜା କରିଥିଲେ। ନମ୍ବର 25, ରାଜ୍ୟରେ ମହାମାରୀରେ ପୁଣି 16 ଜଣଙ୍କର ପ୍ରାଣହାନି। ରାଜ୍ୟରେ ମହାମାରୀରେ ପୁଣି 16 ଜଣଙ୍କର ମୃତ୍ୟୁ ଘଟିଛି। ଏହାଫଳରେ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 875କୁ ବୃଦ୍ଧି ପାଇଛି। ରାଜ୍ୟରେ ଯେଉଁ 17 ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି, ସେମାନଙ୍କ ମଧ୍ୟରେ ଭୁବନେଶ୍ୱରରୁ 4 ଜଣ, ନୟାଗଡ଼ରୁ 3 ଜଣ, ଖୋର୍ଦ୍ଧା, ବାଲେଶ୍ୱର ଏବଂ କଟକରୁ 2 ଜଣ ଲେଖାଏଁ ଆକ୍ରାନ୍ତ ମୃତ୍ୟୁବରଣ କରିଥିବା ବେଳେ କଳାହାଣ୍ଡି, ଜଗତସିଂହପୁର ଏବଂ ବରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଏମାନେ ସମସ୍ତେ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ମୃତ୍ୟୁବରଣ କରିଛନ୍ତି। ନମ୍ବର 26, ଲାଲ ବାହିନୀର ତାଣ୍ଡବ ଲୀଳା, ଜାଳିଦେଲେ ମୋବାଇଲ ଟାୱାର। ମାଲକାନଗିରି ଛତିଶଗଡ଼ ସୀମାନ୍ତରେ ପୁଣି ଥରେ ଦେଖିବାକୁ ମିଳିଛି ଲାଲ ବାହିନୀର ତାଣ୍ଡବ ଲୀଳା। ସୁକମା ଜିଲ୍ଲା ଅନ୍ତର୍ଗତ ଏରବର ଗାଁରେ ଥିବା ବିଏସ୍ଏନ୍ଏଲ୍ ମୋବାଇଲ ଟାୱାରକୁ ଗତକାଲି ବିଳମ୍ବିତ ରାତିରେ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି ଲାଲ ବାହିନୀ। ପ୍ରାୟ 10ରୁ 15 ଜଣ ସଶସ୍ତ୍ର ନକ୍ସଲ ଏରବର ଗାଁରେ ପହଞ୍ଚି ମୋବାଇଲ ଟାୱାରକୁ ଧ୍ୱଂସ କରିବା ସହ ରାଜରାସ୍ତା ଉପରେ ପଥର ପୋଷ୍ଟର ରଖି ରାସ୍ତା ଅବରୋଧ କରିଥିଲେ। ସକାଳେ ସିଆର୍ପିଏଫ୍ ବାହିନୀ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ଅବରୋଧକୁ ହଟେଇଛନ୍ତି। ମାଲକାନଗିରି ଜିଲ୍ଲା ସୀମାନ୍ତଠାରୁ ମାତ୍ର କିଛି କିଲୋମିଟର ଦୂର ଜାତୀୟ ରାଜପଥ ଉପରେ ନକ୍ସଲମାନେ ଏହି ହିଂସାକାଣ୍ଡ ଘଟେଇଛନ୍ତି, ଯାହାକୁ ନେଇ ସୀମାନ୍ତରେ ପୁଣି ଥରେ ଭୟର ବାତାବରଣ ଦେଖିବାକୁ ମିଳିଛି। ନମ୍ବର 27, ପିଚୁ କାରଖାନାରେ ଅଗ୍ନିକାଣ୍ଡ, ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ। ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ ଜୟନ୍ତପୁରଠାରେ ଥିବା ପିଚୁ କାରଖାନାରେ ଅଗ୍ନିକାଣ୍ଡ ହୋଇଥିବା ନେଇ ଶୁକ୍ରବାର ଜଣାପଡ଼ିଛି। ଅଗ୍ନିକାଣ୍ଡରେ ପ୍ରାୟ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ଖବର ପାଇ ପ୍ରାୟ 4ଟି ଅଗ୍ନିଶମ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ଏହି ଅଗ୍ନିକାଣ୍ଡ ଘଟିଛି। ପାଇପ୍ ଫାଟିଯିବାରୁ ଏହି ଅଗ୍ନିକାଣ୍ଡ ଘଟିଛି ବୋଲି ସୂଚନା ମିଳିଛି। ନମ୍ବର 28, ନୂଆ ବିଶ୍ୱବିଦ୍ୟାଳୟ ବିଲ୍କୁ ନେଇ ବଢୁଛି ବିବାଦ, ତ୍ରୁଟିଯୁକ୍ତ କହିଲେ ଶିକ୍ଷାବିତ୍। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧିତ ଅଧ୍ୟାଦେଶକୁ ନେଇ ବଢ଼ିବାରେ ଲାଗିଛି ବିବାଦ। ବିଧାନସଭାରେ ବିରୋଧୀଙ୍କଠୁ ଆରମ୍ଭ କରି ବୁଦ୍ଧିଜୀବୀଙ୍କ ମଧ୍ୟରେ ତେଜୁଛି ଅସନ୍ତୋଷ। ସେପଟେ କିନ୍ତୁ ଅଧ୍ୟାଦେଶକୁ ଗୃହରେ ପାରିତ କରିବାକୁ ଲାଗି ପଡ଼ିଛନ୍ତି ରାଜ୍ୟ ସରକାର। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧ୍ୟାଦେଶ ସପକ୍ଷରେ ବିଜେଡି ଯୁବ ଛାତ୍ର ସଂଗଠନ ପକ୍ଷରୁ କାଲି ଅନୁଷ୍ଠିତ ହୋଇଛି ୱେବିନାର। ଏଥିରେ ଯୋଗ ଦେଇଛନ୍ତି ଦେଶ ବିଦେଶ ସମେତ ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟର ପ୍ରଫେସର, ପୂର୍ବତନ କୁଳପତି, ଛାତ୍ରଛାତ୍ରୀଙ୍କ ସମେତ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଓ କିଛି ବିଜେଡି ନେତା ଓ କର୍ମୀ। ଅଧ୍ୟାଦେଶରେ ଥିବା ବିଭିନ୍ନ ଦିଗକୁ ନେଇ ମତ ରଖିବା ସହ କେତୋଟି ବିଧି ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍। ଅଧ୍ୟାପକ ନିଯୁକ୍ତି, ସର୍ଚ୍ଚ କମିଟି ଓ ବିଶ୍ୱବିଦ୍ୟାଳୟ ସିଣ୍ଡିକେଟ୍ ବ୍ୟବସ୍ଥାରେ ତ୍ରୁଟି ଥିବା ଦର୍ଶାଇଛନ୍ତି କିଛି ପୂର୍ବତନ କୁଳପତି। ସେମାନଙ୍କ ଦାବି, ଓପିଏସ୍ସି ଦ୍ୱାରା ଅଧ୍ୟାପକ ଚୟନ ନ କରି ଏକ ଇଣ୍ଡିପେଣ୍ଡେଣ୍ଟ ବଡି ଦ୍ୱାରା ନିଯୁକ୍ତି କରାଯାଉ। ନମ୍ବର 29, ଫେଲ୍ ମାରିଲେ ଚେନ୍ନାଇ ବ୍ୟାଟ୍ସମ୍ୟାନ୍, 7 ରନ୍ରେ ଜିତିଲା ହାଇଦ୍ରାବାଦ। ଆଇପିଏଲ୍ରେ ଶୁକ୍ରବାର ଖେଳାଯାଇଥିବା ଚେନ୍ନାଇ ସୁପର କିଙ୍ଗସ୍ ଓ ସନରାଇଜର୍ସ ହାଇଦ୍ରାବାଦ ମ୍ୟାଚ୍ରେ ହାଇଦ୍ରାବାଦ ବିଜୟ ଲାଭ କରିଛି। ଚେନ୍ନାଇ 7 ରନ୍ରେ ହାଇଦ୍ରାବାଦଠାରୁ ପରାସ୍ତ ହୋଇଛି। ପ୍ରଥମେ ବ୍ୟାଟିଂ କରି ହାଇଦ୍ରାବାଦ 5 ୱିକେଟ୍ ହରାଇ 164 ରନ୍ କରିଥିଲା। ଏହା ସହ 165 ରନ୍ର ଟାର୍ଗେଟକୁ ପିଛା କରୁଥିବା ଚେନ୍ନାଇ 157 ରନ୍ରେ ଅଟକି ଯାଇଥିଲା। ନମ୍ବର 30, କର୍ଟନି ୱାଲ୍ସ ଇଣ୍ଡିଜ୍ ମହିଳା କ୍ରିକେଟ ଦଳର ମୁଖ୍ୟ କୋଚ୍ ନିଯୁକ୍ତ। ପୂର୍ବତନ ଫାଷ୍ଟ ବୋଲର କର୍ଟନି ୱାଲ୍ସ ୱେଷ୍ଟଇଣ୍ଡିଜ୍ ମହିଳା କ୍ରିକେଟ ଦଳର ମୁଖ୍ୟ କୋଚ୍ ନିଯୁକ୍ତ ହୋଇଛନ୍ତି। 2022 ଯାଏଁ ସେ ଏହି ପଦରେ କାର୍ଯ୍ୟ କରିବାକୁ ଚୁକ୍ତିବଦ୍ଧ ହୋଇଥିବା କ୍ରିକେଟ ୱେଷ୍ଟଇଣ୍ଡିଜ୍ ପକ୍ଷରୁ ସ୍ପଷ୍ଟ କରାଯାଇଛି। ୱେଷ୍ଟଇଣ୍ଡିଜ୍ ପକ୍ଷରୁ ସର୍ବାଧିକ ଟେଷ୍ଟ ୱିକେଟ୍ ଦଖଲ କରିଥିବା କର୍ଟନି ପୂର୍ବରୁ ଜାତୀୟ ମହିଳା ଦଳ ସହ ଅଷ୍ଟ୍ରେଲିଆରେ ଆୟୋଜିତ ଗତ ଟି-20 ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ କାମ କରିଥିଲେ। ଏହାପରେ ସେ ବାଂଲାଦେଶ ପୁରୁଷ ଦଳର ବୋଲିଂ କୋଚ୍ ଦାୟିତ୍ୱ ତୁଲାଉଥିଲେ। ୱାଲ୍ସ ମଧ୍ୟ ଇଣ୍ଡିଜ୍ କ୍ରିକେଟର ଚୟନକର୍ତ୍ତା ଭାବେ କାର୍ଯ୍ୟ କରିସାରିଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।